ନମସ୍କାର ବନ୍ଧୁଗଣ, ସମଗ୍ର ରାଜ୍ୟରେ ଏବେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଚାଷୀମାନେ ତାଙ୍କର ଧାନ ଯେଉଁ ଟୋକନ ଦିଆଯାଇଛି, ସେ ଟୋକନ ଅନୁଯାୟୀ ଧାନ ମଣ୍ଡିକୁ ଆଣୁଛନ୍ତି ଏବଂ ମଣ୍ଡିରେ ସୁରୁଖୁରୁରେ ଧାନ ମଧ୍ୟ ତାଙ୍କଠୁ କିଣାଯାଉଛି ଏବଂ ପ୍ରୋକ୍ୟୁରମେଣ୍ଟ ହେବାର 48 ଘଣ୍ଟା ଭିତରେ ଆମେ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଠାଉଛୁ। ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ରାଜ୍ୟରେ ଏକ କମାଣ୍ଡ ସେଣ୍ଟର ମଧ୍ୟ ଆମର ଅଛି, ଯେଉଁଠାରେ ଅଫିସରମାନେ ବସି ପ୍ରତ୍ୟେକ ମଣ୍ଡିର କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଛନ୍ତି ଏବଂ ସହଜ ଉପାୟରେ ସଠିକ୍ ଢଙ୍ଗରେ ଆମର ମଣ୍ଡି ପରିଚାଳନା ହେବ, ସେଥିପାଇଁ ମଧ୍ୟ ଚେଷ୍ଟାରତ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆବଶ୍ୟକ ପଡ଼ିଲେ ଯଦି କାହାର ଟୋକନ ଲାପ୍ସ ହେଇଯାଉଛି, ତାହେଲେ ଜିଲ୍ଲାପାଳକୁ ମଧ୍ୟ ଅଧିକାର ଦିଆଯାଇଛି, 15 ଦିନ ସିଏ ଏକ୍ସଟେନସନ୍ କରିପାରିବେ। 15 ଦିନ ଆହୁରି ଅଧିକା ଚାଷୀଙ୍କୁ ମଧ୍ୟ ବ୍ୟବସ୍ଥା ସମୟ ଦେଇପାରିବେ। ଆମର ସବୁଠୁ ଖୁସିର ବିଷୟ ହେଉଛି, ପଶ୍ଚିମ ଓଡ଼ିଶାରେ ଯେମିତି ସମ୍ବଲପୁର, ବରଗଡ଼, କଳାହାଣ୍ଡି, ସୋନପୁର ଏସବୁ ଜିଲ୍ଲାମାନଙ୍କରେ 95% ଆଉ ଧାନ ସଂଗ୍ରହଣ ପ୍ରକ୍ରିୟା ସରିଲାଣି। ପ୍ରାୟତଃ 17,000 କୋଟି ଟଙ୍କାରୁ ଅଧିକ ପଇସା ଚାଷୀମାନଙ୍କ ଆକାଉଣ୍ଟକୁ ଆମେ ପ୍ରେରଣ କରିସାରିଛୁ। ଯଦି କେଉଁଠି ପଇସା ପାଇବାର ଅସୁବିଧା ହେଉଛି, କମ୍ପ୍ଲେନ୍ ଆସିଲେ ତ୍ୱରିତ ଭାବରେ କାର୍ଯ୍ୟ କରାଯାଉଛି ଏବଂ ସେ ପଇସା କେମିତି ତୁରନ୍ତ ଚାଷୀଙ୍କ ଆକାଉଣ୍ଟକୁ ଯିବ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବନ୍ଧୁଗଣ, ଆମର ଲକ୍ଷ୍ୟ ଜଣେ ବି ଚାଷୀ ହଇରାଣ ହେବେ ନାହିଁ। ଆଜି ପର୍ଯ୍ୟନ୍ତ 63,65,000 ମେଟ୍ରିକ୍ ଟନ୍ ଧାନ ଆମେ କ୍ରୟ କରିସାରିଲୁଣି। ଆମେ ଆବଶ୍ୟକ ପଡ଼ିଲେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବୁ। କିନ୍ତୁ ବିଗତ ଦିନମାନଙ୍କରେ ବିଗତ ସରକାର ମାତ୍ର 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ, ତାଠୁ ଅଧିକ ଧାନ କିଣିନଥିଲେ। ଆମର ଗତ ବର୍ଷ ଖରିଫରେ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିଛୁ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇଏ ଧାନ ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟ ଚାଲିବ। ଆମେ ତାରି ଭିତରେ ସମସ୍ତ ଚାଷୀମାନଙ୍କର ଧାନ ଆମେ କିଣିବୁ। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ଯେଉଁମାନେ ଟୋକନ ପାଇଛନ୍ତି, ସେ ଅନୁଯାୟୀ ଆମେ ନିଶ୍ଚିତ ଧାନ କିଣିବୁ।